ବିକଶିତ ଓଡ଼ିଶା ଆମେ 2036ର ପରିକଳ୍ପନା କରୁଛେ। ତାର ପାଇଁ ବର୍ତ୍ତମାନ ଟାଉନର ମାନେ ସହରୀକରଣର ଡେଭଲପମେଣ୍ଟଟା ବହୁତ ଜରୁରୀ ଅଛି। ସେଥିପାଇଁ ଆମେ ଯେତେ ଡେଭଲପମେଣ୍ଟ ଅଥରିଟି ଓଡ଼ିଶାରେ ଅଛି, ସବୁ ଡେଭଲପମେଣ୍ଟ ଅଥରିଟିର ଅଧିକାରୀମାନଙ୍କୁ ଆଜି ଡାକିଥିଲୁ। ଆମେ ବସିଥିଲୁ ଏବଂ ପୁଙ୍ଖାନୁପୁଙ୍ଖ ଆଲୋଚନା ତର୍ଜମା କଲୁ ଯେ କୋଉ ଏରିଆରେ କଣ ପ୍ରୋବ୍ଲେମ କୋଉ ଅଥରିଟିର ରହୁଛି, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ ଏବଂ କିଛି ଏଜେଣ୍ଡା ଆମେ ମଧ୍ୟ ରଖିଥିଲୁ। ଆଗାମୀ ଦିନରେ ଯୋଉ 17% ବର୍ତ୍ତମାନ ଟାଉନସିପ ଅଛି, ତାକୁ କେମିତି ଆମେ 30%ରୁ ଅଧିକ ପହଞ୍ଚେଇବୁ, ତାହେଲେ ଯାଇକି ବିକଶିତ ଓଡ଼ିଶା ବନିପାରିବ। ସହରର ବିକାଶରେ ଓଡ଼ିଶାର ବିକାଶ ହବ। ସେଥିପାଇଁ ଆମେ ରୋଡ ମ୍ୟାପ୍ ବନେଇଲୁ, ପ୍ଲାନ୍ ବନେଇଲୁ ଏବଂ ଆଗକୁ ତାକୁ ୱାର୍କଆଉଟ କରିବା ପାଇଁ ମଧ୍ୟ ସଜେସନ ଦେଲୁ। ଇଭିନ୍ ଟାଉନ ପ୍ଲାନିଂ, ଯୋଉ ଟାଉନ ଟିପି ସ୍କିମରେ ଅଧିକରୁ ଅଧିକ ଟାଉନକୁ କେମିତି ଯୋଡ଼ା ଯାଇପାରିବ, ନୂଆ ନୂଆ ସହର ବନିବ, ରିଙ୍ଗ ରୋଡ ବନିବ, ଅନ୍ୟାନ୍ୟ ଡେଭଲପମେଣ୍ଟ ଯାହା ଯାହା ରୋକୁଛି ତାକୁ କେମିତି ବନାଯାଇ ପାରିବ ଏବଂ ଯୋଉଠି ଟାଉନ ପ୍ଲାନରର ଅଭାବ ଅଛି, ଟାଉନ ପ୍ଲାନର କେମିତି ଅଧିକରୁ ଅଧିକ ତାକୁ ଦିଆଯିବ ଏବଂ ଟାଉନ ଗୁଡ଼ିକ ପ୍ଲାନିଂ ୱେରେ କେମିତି ଅଧିକରୁ ଅଧିକ ବିସ୍ତାରିତ ହେଇପାରିବ, ସେ ଉପରେ ଯୋଜନା। ବହୁ ଭିତ୍ତିଭୂମିର ବିକାଶ ପାଇଁ ବିଭିନ୍ନ ଯୋଜନା ମଧ୍ୟ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର କରୁଛନ୍ତି। ସେଥିପାଇଁ ତାଙ୍କୁ ବୃଦ୍ଧି କରିବା ପାଇଁ ମୁଖ୍ୟତଃ ଯୋଉ ଆମେ ଟିପି ସ୍କିମ୍ କରୁଛୁ, ଟିପି ସ୍କିମ୍ ଦ୍ୱାରା ହେଇପାରିବ ଏବଂ ଯୋଉ ଅଞ୍ଚଳରେ ସହର ଗୁଡ଼ିକରେ ପୁରୁଣା ସହର ରହିଛି, ଦୀର୍ଘ ଦିନର ତାଙ୍କର ପ୍ରୋବ୍ଲେମ ରହିଛି, ସେମାନେ ଘର ଖଣ୍ଡେ କରିପାରନ୍ତି, ପୁରୁଣା ଘର ଖଣ୍ଡେ ଅଛି, ତାକୁ ଭାଙ୍ଗି ଦେଇକି ନୂଆ ଘର କରିବାକୁ ଚାହୁଁଛନ୍ତି କି ଜାଗା ଅଛି, ଘର କରିପାରୁନାହାନ୍ତି, ତାକୁ ବାଧକ ବନୁଛି ରୋଡର ଏତେ ମାନେ ଉଷାର ରୋଡ ଦରକାର ଅଛି, କିନ୍ତୁ ସେଇଟା ହେଇପାରିବନି କାରଣ ସେ ତ ଘର ଅଲରେଡି ହେଇସାରିଛି। ତ ତା ପାଇଁ ବି ମଧ୍ୟ ନୂଆ ଆଇନ ଆଣିବା ପାଇଁ ଆମେ ଯାଉଛୁ, ନୂଆ ନିୟମ କରିବା ପାଇଁ, ଯେମିତିକି ସରଳୀକରଣ ହେଇପାରିବ, ସେମାନେ ମଧ୍ୟ ତାଙ୍କର ଘର କରିପାରିବେ, ନିଜ ନିଜସ୍ୱ ଘର ମଧ୍ୟ ତିଆରି କରିପାରିବେ। ସେଭଳିଆ ବିଭିନ୍ନ ଯୋଉ ପୁରୁଣା ସିଟି ଗୁଡା ଅଛି, ସେ ସିଟିରେ ଆମେ କରିବା ପାଇଁ ମଧ୍ୟ ଆଲୋଚନା କରୁ। ଆମେ ଟ୍ରାଇ ସିଟି ମଧ୍ୟ ମୁଁ ବିଭିନ୍ନ ସମୟରେ ଆପଣଙ୍କୁ କହିଛି, ସେଥିପାଇଁ ପୁରୀ କୋଣାର୍କ ଯୋଉ ଅଛି ଡେଭଲପମେଣ୍ଟ ଅଥରିଟି ଅଛି, ପିକେଡିଏ ଏବଂ ବିଡିଏ, ସିଡିଏ, ଇଏ ତିନିଟି ବିଷୟରେ ତ ତର୍ଜମା କରାଗଲା। ତା ସାଙ୍ଗରେ ମଧ୍ୟ ଆପଣଙ୍କର ବ୍ରହ୍ମପୁର ମଧ୍ୟ ଗୋଟେ ପୁରୁଣା ସିଟି। ବ୍ରହ୍ମପୁରର ଏରିଆ କେମିତି ବଢିବ, ବ୍ରହ୍ମପୁରକୁ ଅଧିକରୁ ଅଧିକ କେମିତି ଡେଭଲପ କରାଯାଇପାରିବ, ତା ସ୍ୱେରେଜର ସିଷ୍ଟମ, ଡ୍ରେନେଜ ସିଷ୍ଟମ କେମିତି ଅଧିକ ହେଇପାରିବ, ଟିପି ସ୍କିମରେ ଅଧିକରୁ ଅଧିକ ଜାଗା ନେଇକି ତାକୁ ଡେଭଲପ କରିକି କେମିତି ଘର ତିଆରି ହେଇପାରିବ, ଏ ଉପରେ ମଧ୍ୟ ନୂଆ ନୂଆ ସହର କେମିତି ବସିବ, ତାପରେ ମଧ୍ୟ ଆଲୋଚନା କରାଗଲା। ଏବଂ ସମ୍ବଲପୁରରେ ମଧ୍ୟ ସେଇଭଳି, ରାଉରକେଲାରେ ମଧ୍ୟ ଯାହା ଯାହା ପ୍ରୋବ୍ଲେମ ଥିଲା, ତାଙ୍କର ବିଷୟରେ ମଧ୍ୟ ଡିସ୍କସନ ହେଲା। ବୃହତ ରାଉରକେଲା କେମିତି ବନିବ, ବୃହତ ସମ୍ବଲପୁର କେମିତି ବନିବ, ସମ୍ବଲପୁରରେ ନୂଆ ଟିପି ସ୍କିମରେ କେମିତି ସହର ବନାଯାଇ ପାରିବ, ଅଧିକରୁ ଅଧିକ କେମିତି ଘର ନିର୍ମାଣ ହେଇପାରିବ, ଲୋକ କେମିତି ସୁବିଧାରେ ଘର ପାଇପାରିବେ ଏବଂ ସବୁ ଫ୍ୟାସିଲିଟିଜ କେମିତି ପାଇବେ, ସେ ଡ୍ରେନେଜ କୁହନ୍ତୁ, ସ୍ୱେରେଜ କୁହନ୍ତୁ ବା ଲାଇଟର କଥା କୁହନ୍ତୁ, ଇଏ ସବୁ କଥା ସହିତ ସରଳ ପ୍ରକ୍ରିୟାରେ କେମିତି ଘର ସମସ୍ତେ କରିପାରିବେ ଏବଂ ସବୁ ଯେଉଁମାନେ ଘର କରିବାକୁ ଚାହୁଁଛନ୍ତି, ସେମାନେ ଯେମିତି ଅସୁବିଧାର ଫେସ୍ ନ କରିବେ, କେମିତି ତାଙ୍କୁ ଯୋଉ ଟାଇମ ପିରିୟଡ ଅଛି, ସେ ଟାଇମ ପିରିୟଡ ମଧ୍ୟ ଆମେ ତାକୁ ଆଜି ତର୍ଜମା କଲୁ ଏବଂ ଦେଖିଲୁ, ରିଭ୍ୟୁ ମଧ୍ୟ କଲୁ, କେତେ ଦିନ ଭିତରେ ସେମାନେ ତାଙ୍କୁ ପରମିଶନ ଦଉଛନ୍ତି। ତେଣୁ ପରମିଶନ ପିରିୟଡ ଭିତରେ ଯେମିତି ସେମାନେ ସହଜରେ ତାଙ୍କର ପରମିଶନ ପାଇବେ, ତା ଉପରେ ମଧ୍ୟ ଆଲୋଚନା କରାଗଲା। ତେଣୁ ବିଲ୍ଡର୍ସ ହୁଅନ୍ତୁ ବା ଘର କରିବାକୁ ଯିଏ ଚାହୁଁଥିବ, ସିଏ କେମିତି ସୁବିଧାରେ ତାର ଘର କରିପାରିବ, ତାର ଉପରେ ମଧ୍ୟ ଆଲୋଚନା କରାଗଲା। ଏବଂ ଲୋକମାନେ, ଏଇଟା ହଉଛି ଲୋକମାନଙ୍କର ସରକାର, ଲୋକମାନେ ଆଉ ଅସୁବିଧାରେ ନ ଭୋଗନ୍ତୁ ଏବଂ ସହରୀକରଣ ଅଧିକରୁ ଅଧିକ ହଉ, ଆ ପାଇଁ ମଧ୍ୟ ଯୋଜନା।
ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସରକାରୀ ରିହାତି 31 ଜାନୁଆରୀ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।